କଟକର ବାରବାଟୀ କ୍ୟାରମ୍ ଆସୋସିଏସନ୍ ଆନୁକୂଲ୍ୟରେ ରବିବାର ଉଦଯାପିତ ହୋଇଥିବା ନିଖିଳ ଓଡ଼ିଶା କ୍ୟାରମ୍ ପ୍ରତିଯୋଗିତାର ଭେଟେରାନ୍ ଏକକ ବର୍ଗରେ ଚମ୍ପିୟାନ ହୋଇଥିବା ଭୁବନେଶ୍ୱର ମା ଭୁବନେଶ୍ୱରୀ କ୍ଲବର କୈଳାସ ଚନ୍ଦ୍ର ମିଶ୍ରଙ୍କୁ ଆଜି କ୍ଲବ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଭୁଦତ୍ତ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ଚମ୍ପିୟାନ ଶ୍ରୀଯୁକ୍ତ ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଓ 5000 ଟଙ୍କାର ଏକ ଉପହାର ରାଶି କ୍ଲବ ପକ୍ଷରୁ ପ୍ରଦାନ କରାଯାଇଛି। କ୍ଲବର ଏହି ପ୍ରୋତ୍ସାହନ ଆଗକୁ ଖେଳାଳିମାନଙ୍କୁ ଜିଲ୍ଲା ଓ ରାଜ୍ୟସ୍ତରୀୟ ମ୍ୟାଚ୍ ଖେଳିବାକୁ ପ୍ରେରଣା ଦେବ ବୋଲି ଶ୍ରୀ ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସୂଚନାଯୋଗ୍ୟ ଯେ 31 ତାରିଖରେ ଆରମ୍ଭ ହୋଇ 3 ତାରିଖରେ ଉଦଯାପିତ ହୋଇଥିବା ଏହି ପ୍ରତିଯୋଗିତାରେ ଭେଟେରାନ୍ ଏକକ ବର୍ଗରେ କଟକର ହିମ୍ମତ ବକ୍ସଙ୍କୁ ପରାସ୍ତ କରି ଭୁବନେଶ୍ୱରୀ କ୍ଲବ ତରଫରୁ କୈଳାସ ମିଶ୍ର ଚମ୍ପିୟାନ ହୋଇଥିଲେ। କ୍ଲବ ପକ୍ଷରୁ ଆଜିର ଏହି ସମ୍ବର୍ଦ୍ଧନା ସଭାରେ ଚନ୍ଦନ ରାୟ ପଟ୍ଟନାୟକ, ସଞ୍ଜୟ ଦାସ, ବିକ୍ରମ ଘଡ଼େଇ, ଦେବାଶିଷ ପ୍ରହରାଜ, ପ୍ରଭାତ ମିଶ୍ର, କିଶୋର ମିଶ୍ର, ଉପେନ୍ଦ୍ର ମହାନ୍ତି, ବିଜୟ କୁମାର ନାୟକ, ଦେବାଶିଷ ମହାପାତ୍ର, ଦେବୀ ପ୍ରସନ୍ନ ପଟ୍ଟନାୟକ ଓ କିଶୋର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ହେଲେ କେମିତି କ'ଣ ହେଲା, କେମିତି ଅନୁଭବ ରହିଲା ଆପଣଙ୍କର?
କଟକରେ ଯେଉଁ ଖେଳ ହେଲା, ସେଥିରେ ଭେଟରାନ୍ ସିଙ୍ଗିଲ୍ସ, ଭେଟରାନ୍ ଡବଲ୍ସ ଆଉ men singles, men doubles, all Odisha carrom championship Barabati ଷ୍ଟାଡ଼ିୟମରେ ହେଉଥିଲା। 3 ଦିନ ବ୍ୟାପୀ ହେଉଥିଲା, 31/8ରୁ 3/9 ଯାଏଁ। ମୁଁ ସେଥିରେ କଟକର କି ବକ୍ସ, ସେ ବକ୍ସ ତାଙ୍କୁ ହରେଇ, 0-2ରେ ହରେଇ ଚମ୍ପିଆନ୍ ହେଲି। ଆଉ ସେଠି ତାଙ୍କର ଭଲ ଆରେଞ୍ଜମେଣ୍ଟ କରିଥିଲେ, ରହିବା ପାଇଁ କରିଥିଲେ, ଖାଇବା ପାଇଁ କରିଥିଲେ।
ଟୋଟାଲ୍ କେତେଟା ଟିମ୍ ଥିଲେ, ମାନେ କେତେଟା ଆଗରୁ?
ପ୍ରାୟ 200 ପାଖାପାଖି ପାର୍ଟିସିପାଣ୍ଟ ସବୁ ବିଭିନ୍ନ ବର୍ଗରେ ସବୁ ଆସିକି ଖେଳୁଥିଲେ। ଆଉ ମୁଁ ତ ଭୁବନେଶ୍ୱର କ୍ଲବ୍ ତରଫରୁ ମୋର ନାଁ ଦେଇଥିଲି। ଆମର ବି କେତେ ସାଙ୍ଗସାଥି ସବୁ ଯାଇଥିଲେ ଖେଳିବା ପାଇଁ। ସେମାନେ ଭଲ ଖେଳିକି ବି କିଛି ରାଉଣ୍ଡ ପରେ ସେମାନେ ହାରିଗଲେ। କିନ୍ତୁ ମୁଁ ଶେଷ ପର୍ଯ୍ୟନ୍ତ ଯାହା ଲଢ଼ି କ୍ଲବର ସୁନାମ ଅର୍ଜନ କରି ଆସିବାରୁ ନିଜକୁ ଗର୍ବିତ ମନେ କରୁଛି। ଆଉ ଏଇ ଯେଉଁ କ୍ଲବ୍ ହେଇଛି ଭୁବନେଶ୍ୱର କ୍ଲବ୍, ସେ କ୍ଲବ୍ରେ ଖେଳାଳିମାନଙ୍କୁ ବହୁତ ସୁବିଧା ଅଛି ଆଉ ଖେଳାଳିମାନେ ଏଇଠୁ ବହୁତ ସୁବିଧା ପାଇ ବିଭିନ୍ନ ସ୍ତରରେ ଯାଇ ଖେଳୁଛନ୍ତି। ଆଗାମୀ ଦିନରେ କ୍ଲବ୍ ତରଫରୁ ଯୋଜନା ରହିଛି, ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚ୍ ହେବ ଆଉ ନ୍ୟାସନାଲ୍ କରିବା ପାଇଁ ଚେଷ୍ଟା କରିବେ, ତାର ଫେଡେରେସନ୍ କରିବା ପାଇଁ ଚେଷ୍ଟା କରିବେ, ସେ ଯୋଜନା ଅଛି।
Congratulations, thank you.
Thank you.